ବନ ବିଭାଗ ଅଫିସ ଏବଂ ଡାକବଙ୍ଗଳା ମୁଖ୍ୟ ରାସ୍ତାରେ ତାର ବାଡ଼ କରି ତାଲା ମାରିଛନ୍ତି ସ୍ଥାନୀୟ ବ୍ୟକ୍ତି। ଥାନାର ଦ୍ୱାରସ୍ଥ ହୋଇଛି ବନ ବିଭାଗ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ବୁଗୁଡ଼ା ରେଞ୍ଜ ଅନ୍ତର୍ଗତ ପଞ୍ଚଭୂତି ସେକ୍ସନ ଅଫିସର ମୁଖ୍ୟ ଫାଟକକୁ ସେହି ଗାଁର ଦୁର୍ଗା ପଣ୍ଡ ତାର ବାଡ଼ ଦେଇ ଅବରୋଧ କରିଛନ୍ତି। ଏହା ସହିତ ଗେଟ୍ରେ ତାଲା ପକାଇ ମଧ୍ୟ ରଖିଛନ୍ତି। ଫଳରେ କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟର୍ସକୁ ଗମନାଗମନ ଅସୁବିଧା ହେଉଥିବା ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛି ବନ ବିଭାଗ।
ଇଂରେଜ ଅମଳରୁ ପଞ୍ଚଭୂତିଠାରେ ଜଙ୍ଗଲ ବିଭାଗ ନାଁରେ ଥିବା ଜାଗାରେ ଡାକ ବଙ୍ଗଳା ଓ କାର୍ଯ୍ୟାଳୟ ନିର୍ମାଣ ହୋଇଛି। କିନ୍ତୁ ବଙ୍ଗଳାରୁ ମୁଖ୍ୟ ରାସ୍ତାକୁ ସଂଯୋଗ ପାଇଁ ରାସ୍ତା ନାହିଁ। ତେଣୁ ସେ ସମୟରେ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏକ ଜାଗାକୁ ବନ ବିଭାଗକୁ ଦାନ ଆକାରରେ ଦେଇଥିଲେ ଜଣେ ଇନାମଧାରୀ ଜମି ମାଲିକ। ସେବେଠାରୁ ଜଙ୍ଗଲ ବିଭାଗର କର୍ମଚାରୀ ସେହି ରାସ୍ତା ଦେଇ ଯାତାୟାତ କରୁଥିଲେ। ହେଲେ ଏବେ ସେ ଜାଗାକୁ ନିଜର ବୋଲି ଦାବି କରି ଗେଟ୍ରେ ତାଲା ପକାଇ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଦୁର୍ଗା ପଣ୍ଡା।
ଆମେ ଚାହୁଁଛୁ ଏ ଯେଉଁ ଜାଗା ସେମାନେ ମାଡ଼ି ବସିଛନ୍ତି, କ'ଣ ଆମେ ପଟ୍ଟା ହେଇଯାଇଛି, ପଟ୍ଟା କଲା କିଏ? ଯଦି ପଟ୍ଟା ହେଲା ଗାଁ ଲୋକ ଜାଣିଛନ୍ତି କି? ତମେ କିଛି ଯେଉଁ ଜାଲିଆ ଟାଉଟୁରିଆ ଲୋକଙ୍କୁ ଧରିକିରି କିଛି ପଇସା ପତ୍ର ଦେଇକିରି ଆମେ ଶୁଣୁଛୁ ଯେ କ'ଣ 6 ମାସ ବର୍ଷ ଭିତରେ ପଟ୍ଟା କରିଦେଇଛନ୍ତି। ପଞ୍ଚାୟତ ଜାଣିନି, ପବ୍ଲିକ ଜାଣିନାହାନ୍ତି। ଏଇଟା ଏଇ ଯେଉଁ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ତାଙ୍କ ଭିତରେ କିଛି ସଲାସୁତୁରା ହେଇକିରି ପଇସା ପତ୍ର କାରବାର ହେଇକିରି ରାତାରାତି ପଟ୍ଟା କରାହେଇଛି। ଯେତେବେଳେ ଆମେ ଏବେ ଖବର ପାଇଲୁ ଯେ ଏମିତି ଆମର ପଟ୍ଟା ଅଛି, ସେ ବାଡ଼ ବୁଝିଛନ୍ତି। ଏ ପଟ୍ଟା କ୍ୟାନସେଲ୍ କରାଯାଉ, ଯେଉଁ ରାସ୍ତା ଅଛି ରାସ୍ତା ହଟାଯାଉ, ହଟାଇକିରି ଆମର ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଉ।
ଇଏ ତ ତାଙ୍କର ପୈତୃକ ସମ୍ପତ୍ତି ନୁହେଁ। ଇଏ ଯାହା ବୟସ୍କ ବୁଦ୍ଧିଜୀବୀ ଗାଁର ସମସ୍ତେ କହିଲେ ଏବଂ ଆମେ ବି ଜାଣିଛୁ ପିଲାଦିନୁ, ଆଉ ବୟସ୍କ ଲୋକମାନେ ବି ସେମାନେ କହୁଛନ୍ତି ବ୍ରିଟିଶ ଅମଳର ଇଏ ବଙ୍ଗଳା ହେଇଛି। ତାକୁ ସେମାନେ ମାନେ କ'ଣ ଲାଞ୍ଚ ମିଛ କରିକି ସେ ଅକୁପାଇ କରିଛନ୍ତି।
ବନ ବିଭାଗକୁ ଦାନ ସୂତ୍ରରେ ମିଳିଥିବା ଜମିକୁ ମୋଟା ଅଙ୍କରେ ବିକାକିଣା କରାଯାଇଛି। 2018 2019ରେ ସେହି ଜାଗାର ପଟ୍ଟା ଦୁର୍ଗା ପଣ୍ଡାଙ୍କ ନାମରେ କରାଯାଇଛି। ସେହି ପଟ୍ଟା ଆଧାରରେ ଦୁର୍ଗା ପଣ୍ଡା ଫରେଷ୍ଟ ବଙ୍ଗଳାର ମୁଖ୍ୟ ଫାଟକରେ ତାଲା ପକାଇ ପୁରା ଅଫିସକୁ ଅଚଳ କରିଦେଇଛନ୍ତି। ବନ ବିଭାଗ ଏନେଇ ଜଗନ୍ନାଥ ପ୍ରସାଦ ଥାନାର ଦ୍ୱାରସ୍ଥ ହୋଇଛି। ତେବେ ଡାକବଙ୍ଗଳା ରାସ୍ତା କିପରି ଜଣେ ବ୍ୟକ୍ତିଙ୍କ ନାଁରେ ହେଲା ତାହାର ଖୋଳତାଡ଼ କରୁଛି ପୋଲିସ।
ପଞ୍ଚବତୀ ଗ୍ରାମ ପଞ୍ଚାୟତ ବହୁ ଜନତାରେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକି ଏଇଟା ହେଉଛି ଗୋଟେ ସରକାରର ସମସ୍ତଙ୍କ ଗୋଟେ କାର୍ଯ୍ୟରେ ଆସିବା ପାଇଁ ଏ ରାସ୍ତାଟା ଉଦ୍ଦିଷ୍ଟ ଥିଲା। ତାକୁ ଗୋଟେ ପବ୍ଲିକ ଜଣେ ଏଟାକୁ ବାଡ଼ ଦେଇକି ତାକୁ ବନ୍ଦ କରିବାଟା ଏଇଟା ଅନୁଚିତ। ତେଣୁ ଏଇଟା ଆମେ ସମସ୍ତେ ନିବେଦନ କରୁଛି ଆକୁ ସରକାର ଥ୍ରୁରେ ତଦନ୍ତ କରାଯାଉ।
ଏ ବଙ୍ଗଳା ଆଜ୍ଞା ବହୁତ ପୁରାତନ ଦିନର ବଙ୍ଗଳା, ବହୁତ ପୁରୁଣା। ଆମେ ଯେତେବେଳେ ଲଙ୍ଗଳା ହେଇକି ପିଲାବେଳେ ବୁଲୁଥିଲୁ ଦେଖିଛୁ ଏ ବଙ୍ଗଳା। ଆଉ ଏଇ ଯେଉଁ ସବୁ ଆକୁପେସନ୍ ହେଇଛି ପରେ ପରେ ହେଇଛି, କିଏ କ'ଣ କରିଛି, କିଏ ଦେଖାଉଛି, କ'ଣ କରୁଛି କିଛି ଆମେ ଜାଣିନୁ। କିନ୍ତୁ ଏଇଟା ହିଁ ରାସ୍ତା ଥିଲା, ମେନ୍ ରାସ୍ତା। ଏ ବାଟରେ ଲୋକ ଯିବା ଆସିବା ଗାଡ଼ି ସବୁ କରନ୍ତି।
ସ୍ଥାନୀୟ ଲୋକେ ସରକାରଙ୍କ ସମ୍ପତ୍ତି ସୁରକ୍ଷା ପାଇଁ ଆଗେଇ ଆସି ତାରବାଡ଼ ହଟାଇବାକୁ ଉଦ୍ୟମ କରିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।